ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଗୋଟେ ଆମ ଏରିଆର ବହୁତ ବଢ଼ିଆ ଗୋଟେ କୁକୁଡ଼ା ଫାର୍ମର ଅଛି, ଇସି କୁକୁଡ଼ା ଫାର୍ମ, ଯେଉଁଟାକି ଆମ ଏରିଆର ଏଇଟା ଫାଷ୍ଟ, ଆମ ବ୍ଲକର, ଗଞ୍ଜାମରୁ ନୁହଁ, ଗଞ୍ଜାମରୁ ତ ନୁହଁ, ଆମ ବେଗୁନିଆପଡ଼ା ବ୍ଲକର ଏଇଟା ଫାଷ୍ଟ କୁକୁଡ଼ା ଫାର୍ମ। ଏ ଫାର୍ମକୁ ଦେଖିବା ପାଇଁ ବହୁତ ଦୂରରୁ ଆସନ୍ତି। ବନେଇ ଫାର୍ମ, ଏ ଟାଇପ୍ର ଫାର୍ମ ଗୋଟେ ବନେଇବା ପାଇଁ। ବହୁତ ବଢ଼ିଆ ଗୋଟେ କୁକୁଡ଼ା ଫାର୍ମ ହେଇଛି। ଆସନ୍ତୁ ପଚାରି ବୁଝିବା କିଛି ଏ ଫାର୍ମ ବିଷୟରେ, ଏସବୁ ବିଷୟରେ, ଏସବୁ କ'ଣ ଅଛି ସବୁ ମସିନ୍।
ଆଜି 31 ଡେଜ୍, 31 ଦିନ।
କେତେ ଦିନ ଯାଉଛି ବାହାରୁଛି ଜିନିଷ?
35, 34, 35, 36 ଭିତରେ।
36 ଦିନ ଭିତରେ ଆସି ନେଇଛି ନା? ଦାନା ଗୁଡ଼ା ସବୁ କମ୍ପାନୀ?
କମ୍ପାନୀ ସବୁ ପଶୁପତି।
ସବୁ କିଛି ତାଙ୍କେ, ବାକି ତମେ ଯାହା କରିବ।
ହଁ, ପାଳିକିରି ଆମେ ଛୋଟରୁ ବଡ଼ କରି ପାଳିକିରି ଦେବୁ, ଯାହା କମିଶନ ହିସାବରେ ଆମକୁ ଦେବେ ପଇସା ଆଉ।
ହଁ। ଏଇଟା କ'ଣ ଏଇଟା?
ଏଇଟା ହପର କହୁଛନ୍ତି।
ହପର।
ତାକୁ ଫିଡରର ହପର। ଆ ଭିତରେ ଦାନା ରଖାହବ। ଦାନା ରଖିଲେ ସେ ତଳେ ଲାଗିଛି ଗୋଟେ ମଟର, ଏଠି ପକେଇଲେ ଅଟୋମେଟିକ ତା ସାରେ ସ୍ପ୍ରିଙ୍ଗ ଅଛି, ତା ସାରେ ଝିକିବ।
ଝିକିବ।
ହଁ।
ହଁ, ଅଟୋମେଟିକ୍ ଝିକିବ।
ହଁ, ତା ସାରେ।
ଝିକିଲେ ଏଇଟା ଦାନା ଖାଉଛୁ ନା, ଶରୀରରେ ସେ ଫୁଲ ହେଇଯିବ।
ସେ ତଳେ ସେନ୍ସର ଲାଗିଛି। ସେ ତଳେ ସେନ୍ସର ଲାଗିଛି, ଯୋଉ ପର୍ଯ୍ୟନ୍ତ ସେ ତଳୁ ସେନ୍ସରକୁ ଦାନା ଲାଗିନି, ସେ ପର୍ଯ୍ୟନ୍ତ ଦାନା ଯାଉଥିବ। ସେନ୍ସରରେ ଦାନା ଟଚ୍ ହେଇଗଲା, ବନ୍ଦ ହେଇଯିବ।
ସେନ୍ସରରେ ଟଚ୍ ହେଇଗଲେ ବନ୍ଦ ହେଇଯିବ, ଆଉ ଟାଣିବନି।
ଆଉ ଟାଣିବନି।
ହେଲା, ଦାନା ସରିଗଲେ ସେନ୍ସର ଟଚ୍ ହବନି, ଆଉ ଥରେ ଟାଣିଯିବ, ଟାଣିଲା ଏଇଠି ଲାଗିଛି ସେନ୍ସର।
ଏଠି ବି ଗୋଟେ ସେନ୍ସର ଲାଗିଛି। ହଁ, ସେଇଟା ଟଚ୍ ହେଲେ ବନ୍ଦ ହବ।
ହଁ, ସେ ବ୍ଲୁ କଲରଟା ନା?
ଏଠୁ ଟଚ୍ ମାନେ ଛାଡ଼ିଲେ ବନ୍ଦ ହବ। ଅପରଟା ଯୋଉ ଏଠି ସେନ୍ସର ନ ଲାଗିଗଲେ କହିଲେ ସେ ପର୍ଯ୍ୟନ୍ତ ଯଦି ନ ଟଚ୍ ହଉଛି, ଖାଲି ସ୍ପ୍ରିଙ୍ଗଟା ଘୁରେଇବ।
ଖାଲି
ହଁ, ଘୁରେଇବ। ଏଠି ସେନ୍ସରଟା ଲାଗିଛି, ଟଚ୍ ନହେଲେ ବନ୍ଦ ହେଇଯିବ। ତାପରେ ଏବେ ବନ୍ଦ ହେଇଗଲା, ଦେଖିବ କାଇଁ ମିତା।
ହଁ, ହେଲା।
ଏଇଟା ଏବେ ଛାଡ଼ିଗଲା।
ସେ ଛାଡ଼ିଗଲା।
ଛାଡ଼ିଗଲା। ଆଉ ପୁରା ଦାନା ଫୁଲ ହେଲେ ତା ସାରେ ଏଇଟା ଟଚ୍ ହେଇଗଲେ ଦାନା ଚାଲିବ।
ଟିକେ ପ୍ରେସର ପଡ଼ିଲେ।
ପ୍ରେସର ନାହିଁ।
ପ୍ରେସର ଟଚ୍ ତ ସେନ୍ସରଟା ଅଛି ଆଉ ସେ ସେନ୍ସରଟା ଲାଗିଲା ଯେ ଟାଣିଦେଲା ଦାନା, ସେ ଟାଣିଲା ଆଉ ନାଇଁ କି?
ଖାଲି
ଏଇଟା ଫୁଲ୍ ହେଇଯିବ ନା?
ହଁ।
ଯେତେବେଳେ
ଏଇଟା
ଏଇଟା ହେଉଛି। ହଁ, ଏଇଟା ଯେତେବେଳେ ଫୁଲ୍ ହେଇଯିବ, ଫୁଲ୍ ହେଲେ ତ ସେନ୍ସର ଟଚ୍ ରହିବ।
ଟଚ୍ ହେଇକି ରହିବ।
ଆଉ ସେତେବେଳେ ସେ ଜିନିଷ ରହିବ।
ସେ ପର୍ଯ୍ୟନ୍ତ ଟଚ୍ ହେଇଗଲା, ଫୁଲ ହେଲେ ବନ୍ଦ ହେଇଯିବ।
ବନ୍ଦ ହେଇଯାଉଛି।
ଆଉ ଯଦି ନ ଟଚ୍ ହେଇଛି, ଏଇଟା ଖାଲି ହେଇଗଲା ହେଲେ କହିଲେ ଇଏ ଆଉ ଚାଲିବ।
ଆଉ ଚାଲିବନି, ରହିଲା ଇଏ। ଭଲ ସିଷ୍ଟମେଟିକ୍ ହେଇଛି ସବୁ ପାଣି ଗୁଡ଼ାକ।
ପାଣି ବି ନିପଲ।
ପାଣି ସିଷ୍ଟମ।
ପାଣି ସିଷ୍ଟମ, ନିପଲ ସିଷ୍ଟମ ଏଇଟା କହୁଛନ୍ତି।
ନିପଲ।
ହଁ, ଏଇଟାକୁ କୁକୁଡ଼ା ଖୁମ୍ପିଲେ ଏଇଟା ପାଣି ପଡ଼ିବ ଆ ଭିତରେ।
ହଁ, କୁକୁଡ଼ା ଖୁମ୍ପିବେ ସେଇଟାକୁ।
ଏଇଟା ପାଣି ୱେଷ୍ଟ ହବନି କି କୁକୁଡ଼ା ଯୋଉ ଓପେନ ଫାର୍ମରେ ଯେମିତି ଢାଳୁଥିଲେ ସେମିତି ଢାଳି ହବନି। ତାଙ୍କେ ଘଣ୍ଟ ମାରିଲା ଏକା ପାଣି ବାହାରିବ, ନହେଲେ ନାହିଁ।
ହଁ ହଁ
ଆଉ ସେଇଟା ତ ରହିଲା ଫ୍ୟାନ୍।
ଫ୍ୟାନ୍ ଅଛି।
ଆଡଜଷ୍ଟ ଫ୍ୟାନ୍। ଏଇଟା ତ ରହିଲା କୁଲିଂ ବେଡ୍। ଆଉ ଏଇଟା ଅଟୋମେଟିକ୍ କୁହାଯାଏ ଆଉ Environment control farm.
ବହୁତ ବଢ଼ିଆ। Automatic।
ଆଚ୍ଛା, ଏତେ ବଡ଼ କେତେ କ୍ୱାଣ୍ଟିଟି କୁକୁଡ଼ା?
କଣ ଏଇଟା କଣ?
Environment.
Environment.
Control.
Environment control EC farm.
EC ତାର ଫୁଲ ଫର୍ମ ହଉଛି।
ଆଚ୍ଛା, ଶୀତ ଦିନେ ଗରମ ରହୁଥିବ ନା ଭିତରଟା?
ଗରମ ନେଇଯାଇଛି, ଗୋଟେ ମସିନଟେ ଅଛି ସେଠି, ଲାଇଟ୍ ଲାଗିଛି ସେଠି। ଓହଳା ହେଇକି ଯୋଉ ଅଛି।
ସେଇଟା ଗରମ, ସେ ଗରମ ପବନ ଫିଙ୍ଗିବ ଶୀତ ଦିନେ। ଖରା ଦିନ ଥଣ୍ଡା ରହିବ। କୁକୁଡ଼ା ସେଫ୍ଟି ରହିବେ, ମରିବେନି ଏତେଟା ନାଇଁ?
ଆଚ୍ଛା, ଏତେ ବଡ଼ ବଢ଼ିଆ ପ୍ଲାନିଂ କରୁଛ, କିନ୍ତୁ କେତେ କ୍ୱାଣ୍ଟିଟିର କୁକୁଡ଼ା ଦଉଛନ୍ତି?
ବହୁତ ବଢ଼ିଆ।
ଟଙ୍କା ନା କୁକୁଡ଼ା ଏଇଟାରେ ଏବେ ପଡୁଛନ୍ତି 7000।
କୁକୁଡ଼ା।
7000।
7000 କୁକୁଡ଼ା ଦଉଛନ୍ତି ନା? 7000 ମରିବେ କେତେ ଗହଳି ହେଇଗଲେ?
ଆଚ୍ଛା, କେତେ କଣ ଏମିତି ମରୁଛନ୍ତି?
ମରୁଛନ୍ତି 100, 150, 200।
ମରିଯାଉଛନ୍ତି।
200, 300। 7000 କମ୍ପାନୀ ଆମକୁ ଦଉଛି 5%।
5%।
7000 ପଡ଼ିଗଲେ କହିଲେ 350 ଟଙ୍କା। କୁକୁଡ଼ା ମଲା ପର୍ଯ୍ୟନ୍ତ ସେଇ ରିକ୍ସ। 350ରୁ ଉପରକୁ ମରିଗଲା, ସେଇ ଆମଠୁ ପଇସା ନେଉଛି ଆଉ।
ଓ, 300ରୁ 350ରୁ ଅଧିକା ବୋଲେ ନେଇଯିବେ।
କୁକୁଡ଼ା ପିଛା। କୁକୁଡ଼ା ପିଛା ସେଇ କୁକୁଡ଼ା ପଇସା କାଟିବ।
ମାନେ 7000 350।
300 ତାଙ୍କେ ବେ।
ବୁଝିଲ ଏଇ
300। ହଁ।
ସେଇ ପଇସା
ତାଙ୍କେ 300।
ପଇସା ପଡ଼ିବନି, ସେଇଟା ଫ୍ରି ମାନେ ଏକ୍ସଟ୍ରା।
750ରୁ କମ୍ ପଡ଼ିଲା ହେଲେ କହିଲେ, କମ୍ ମଲା ହେଲେ କହିଲେ ସେଇ ଆମକୁ ଦବ ପଇସା କମ୍ପାନୀ। କୁକୁଡ଼ା ପିଛା 32 ଟଙ୍କା ନାଖେ।
32 ଟଙ୍କା ଲେଖେ ଦେବ ନା?
ହଁ, ସେଇ କୁକୁଡ଼ା ପିଛା 32 ଟଙ୍କା। ନବ।
ମାନେ ପିଲା କୁକୁଡ଼ାଟା ଯୋଉ ରେଟ୍ଟା ପଡୁଛି, ସେଇ ରେଟ୍।
ହଁ, ସେଇ କଥା।
ଖାଉଛନ୍ତି ଯେ ଖାଇ ଖାଇଗଲେ ତ ସରି ସରିଯିବ, ତାର ଟଚ୍ ହବ ସେଇଟା।
ଥଣ୍ଡା ଲାଗୁଛି ଭଲ ନାଇଁ?
ସେଠି ଗଲେ ଥଣ୍ଡା ଲାଗିବ।
ସେଇଟା ସେ ଜାଗାଟା ଆହୁରି ଥଣ୍ଡା ଲାଗିବ।
ସେ ଯାହା ସବୁ ରୁମ୍ କରିଦେଇଛି ନାଇଁ?
ଭଲ ହେଇଛି, ବହୁତ ବଢ଼ିଆ ଫାର୍ମଟା ହେଇଛି।
ରୁମ୍ ହେଇନି, ସେଟା କୁକୁଡ଼ା ଉଠିବା ପାଇଁ।
7000 କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ ମାନେ ଏମିତିଆ ବନାଇବା ବଢ଼ିଆ ଲାଗିବ ନାଇଁ? ମସ୍ତ ଅଛି। ଏଟାରେ ଦାନା ଦିଆହେଉଛି। ହଁ, ଏଟା ଦାନା ଦେଲେ ପାଇପ୍ ସିଷ୍ଟମେଟିକ୍ ଅଛି, ପାଇପ୍ରେ ତା ସେ ଅଟୋମେଟିକ୍ ସେ ପାଇପ୍ ହେଇକିରି ଯାଉଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଦାନାଟା ତା ସେ ପଳଉଛି କୁଆଡ଼େ ତାଙ୍କେ ଆଇଲେ। ଏଟା ଦାନା ଗୁଡ଼ା ତା ସେ ଯାଉଛି ହେରି, ଏ ପାଇପ୍ରେ ପଳେଇବ ତା ସେ।
ମଟର ଲାଗିବା ସେପଟେ।
ଓ, ସେକେଣ୍ଡ ମଟର ଲାଗିଛି, ସେ ମଟରଟା ଝିକିବ।
ହଁ।
ସବୁ ଜାଗାରେ ଗୋଟେ ଗୋଟେ ମଟର ଲାଗିଛି। ସେଟା ଚାରିଟା ପାଞ୍ଚଟା ଫ୍ୟାନ୍, ପାଞ୍ଚଟା ଫ୍ୟାନ୍ ଲାଗିଛି। ଗରମ ଦିନକୁ କୁକୁଡ଼ା ଠିକ୍ ରହିବେ ନାଇଁ?
ହଁ, ସେଟା ପାଣି ପଡୁଛି।
ଏଟା ପାଣି ପଡ଼ୁଛି।
ପାଣି ପଡ଼ିଲେ ଆମର କୁଲର ସିଷ୍ଟମ ତ ଆଉ। ସେଟା ପାଣି ପଡ଼ିଲେ ଅଟୋମେଟିକ।
ଏଠି ଜିମ୍।
ସେଟା ପାଣି ଦିଆହେଉଛି ସବୁବେଳେ ନାଇଁ?
ପାଣି ନାହିଁ, ମଟର ଲାଗିଛି।
ମଟର ଲାଗିଛି, ସବୁ ମଟର ସିଷ୍ଟମ।
ସେପଟେ ପାଣି ମଟର ଲାଗିଛି କୁଲିଂ ବେଡ୍ରେ। ସେ ପାଣି ପଡୁଛି, ଯେତିକି କୁଲିଂ ବେଡ୍ଟା ଓଦା ହେଇକି ଓଦା ହଉଛି, ସେପଟେ ଥଣ୍ଡା ପବନଟା, ଗରମ ପବନଟା ବାଡ଼େଇକିରି ବାହାରୁ ଥଣ୍ଡା ପବନଟା ଭିତରୁ କାଢ଼ିକି ବାହାରକୁ କାଢୁଛି ଆଉ।
ପୁରା ପ୍ରୋଜେକ୍ଟ ପୁରା ପ୍ରୋଜେକ୍ଟଟା କେତେ ଟଙ୍କା ଖର୍ଚ୍ଚ ହେଲା ପୁରା ପ୍ରୋଜେକ୍ଟ?
ମାନେ ଥଣ୍ଡା ପବନଟା ଭିତର ଦେଇକି ବାହାରୁ।
35 ଲକ୍ଷ।
35 ଲକ୍ଷ, 35 ଲକ୍ଷ।
ମୁଁ ଏବେ କରିଛି 20 22ରେ।
ଓ, କମରେ ହେଇଯାଇଥାନ୍ତା, କମରେ ହେଇଯାଇଥାନ୍ତା। ପାଣି ବି ମଟର ନାଇଁ?
ହଁ, ସବୁ ଏଇଟା ଖୁମ୍ପିଲେ ଖୁମ୍ପିଲେ।
ଏଇଟା ପାଣି ମଟରଟା।
ଖୁମ୍ପିଲେ।
ଏଇଟା ଦାନା ମଟର।
ଖୁମ୍ପିଲେ ପାଣି ବାହାରିବ।
ହଁ।
ଖୁମ୍ପିଲେ ବାହାରିବ।
ହଁ।
ଟପ୍ ଟପ୍ ହେଇକିରି ପଡ଼ୁଛି। ଆଉ କେତେ 30 ଦିନ ହେଇଗଲାଣି ନା?
31 ଦିନ ହେଲା।
ଆଉ କେତେ ଦିନ? ଆଉ 5-7 ଦିନ ପରା।
ହଁ?
ଆଉ 5-7 ଦିନ।
ଆଉ 5 ଦିନ।
ଆଉ 5 ଦିନ ପରେ ତାଙ୍କେ ଆସି ନେଇଯିବେ। ଆଉ ଖୁମ୍ପିଲେ ପଡ଼ୁଛି ଆଉ। ହଁ, ସେଇଟା ସେ ଛୋଟ ୱାନର ଗୋଟେ ହେଇକିରି ପଡ଼ୁଛି। ହଁ।
ଏଇଟା ତାଙ୍କେ ଖୁମ୍ପି।
ତାଙ୍କେ ସେ ତାଙ୍କେ ସେ ଖୁମ୍ପୁଛନ୍ତି, ସେଇଟାକୁ ଖୁମ୍ପିଲେ ପାଣିଟା ଯାଉଛି।
ଖୁମ୍ପୁଛନ୍ତି ଦେଖୁନ।
ଆଉ ତାଙ୍କେ ନେକେ ଗୋଟେ ଅଛି ନାଇଁ କି?
ହଁ।
ଆଁ, ନେକେଟା ଅଛି, ଖୁମ୍ପିଲେ ପାଣିଟା ଯାଉଛି ନେକେ ହେଇକିରି। ଆଉ
କିଏ?
ବହୁତ ବଢ଼ିଆ ହେଇଗଲା, ସିଷ୍ଟମେଟିକ୍ ପୁରା ବଢ଼ିଆ ହେଇଛି। ଆଚ୍ଛା, ଏମିତିଆ ଫାର୍ମ ଆମ ଏଇ ଏରିଆରେ ଗଞ୍ଜାମରେ କେତେଟା ହେଇଥିବ ଏମିତିଆ ଫାର୍ମ?
ଗଞ୍ଜାମରେ ତ ପ୍ରବଳ। ଆମ ବ୍ଲକରେ ପ୍ରଥମ।
ପ୍ରବଳ ଅଛି। ଆମ ବ୍ଲକରେ ଏଇଟା ପ୍ରଥମ।
ହଁ। ଆଉ ପ୍ରୋଜେକ୍ଟ ଚାଲିଛି, ଲୋକମାନେ ଆରମ୍ଭ କରୁଛନ୍ତି।
କରୁଛନ୍ତି।
କିଏ କରିନି, କିଏ କମ୍ପ୍ଲିଟ୍ କରିନି। ଏଇଟା ମୋର ଆମ ବ୍ଲକରୁ ମୋର ଏଇଟା।
ହେଲେ ତମକୁ ପ୍ରାୟ ମାନେ କେମିତି କ'ଣ ହେଲା ପ୍ରୋଜେକ୍ଟ ଉପରେ?
ଆମ ବ୍ଲକରେ ଫାଷ୍ଟ।
ଆସୁଛନ୍ତି ଦେଖିବାକୁ ଏଠିକି।
ଦେଖିବାକୁ ଆସୁଛନ୍ତି, ପୁଣି ଆଉ ଥରେ ଡାକିଥିବେ ବି କଣ?
ହଁ, ଆଗେ କରିଛନ୍ତି, ତାର ନଲେଜ ଅଛି ନା ତ ଲାଗୁଛି। ହେଲେ ଆମ ବ୍ଲକରେ ଏଇଟା ଫାଷ୍ଟ ଗଲେ ଆଉ।
ଆମ ବ୍ଲକରେ ଏଇଟା ମୋର ପ୍ରଥମ।
ହୁଁ। ବହୁତ ବଢ଼ିଆ ହେଇଛି।
ଏବେ ଏଇଠି ଗୋଟେ ହବ।